ଆଜି ଆମର ଖଡ଼ିଆଳ ମହୋତ୍ସବରେ ର୍ୟାମ୍ପ ୱାକ୍ ଥିଲା। ସେଥିରେ ଆମେ ବୋଲେ ଆମର ଭାରତର, ଆମର ଓଡ଼ିଶାର ଯେଉଁ ଟ୍ରାଇବାଲ୍ସ ଗ୍ରୁପ୍ ମାନେ ଅଛନ୍ ସବୁ, ବୋଲେ ସବୁ ରାଜସ୍ଥାନୀ, ପଞ୍ଜାବୀ, ଆମର କୋରାପୁଟିଆ ଲୋକ, ଆମର ସବୁ ନେଇକରି ଆମର ସବୁ ବୋଲେ ସବୁ ହେଥିର ନେଇକି ଆମର ଆଜି ଡ୍ରେସ୍ କୋଡ଼୍ ପିନ୍ଧିକରି ଆମେ ଇନ ର୍ୟାମ୍ପ ୱାକ୍ କରିନଥିଲେ। ଆମକୁ ବହୁତ ହି ଭଲ ଲାଗଲା। ଦର୍ଶକ ମାନେ ବି ବହୁତ ଉତ୍ସାହରେ ଥିଲେ, ତାଲି ଫାଲି ସବୁ ସୋରେ କରୁଥିଲେ ଆଉ ତାଙ୍କର ଉତ୍ସାହ ଏଖା ଆମେ ଭଲ କରି କରିପାରିଲୁ। ମୁଇଁ ଆମର ଓଡ଼ିଶାର ଏକା କୋରାପୁଟିଆ ହେଥିରେ ଅଛେ, କୋରାପୁଟିଆ ଗେଟଅପ୍ରେ ଅଛେ। 10 ଜଣ କରିଥିଲୁ ଆମେ ର୍ୟାମ୍ପ ୱାକ୍ରେ ପାର୍ଟିସିପେଟ୍ ଆଉ ବେଶୀ ଭଲ ଲାଗଲା। ଆମେ ଚାହିଁମୁ ଆମର ସବୁ ବର୍ଷ ର୍ୟାମ୍ପ ୱାକ୍ ହଉ, ଖଡ଼ିଆଳ ମହୋତ୍ସବ ହଉ, ଆର୍ ଆମେ ଏଇଟା ଏକା ସବୁ ବର୍ଷ ଏନ୍ଜୟ କରୁ।
ଏଇଟା ବୋଲେ ମୁଇଁ ଅସ୍ମିତା ପଟ୍ଟନାୟକ। ଆମେ ସବୁ ଖଡ଼ିଆଳ ମହୋତ୍ସବର ମହିଳା ସଭ୍ୟମାନେ ଆମେ ଏଇଟା ରେମ୍ପ ଶୋ ଯେନ୍ଟା କରିଥିଲୁ ଛୁଆମାନଙ୍କର, ଆଜି ଜୁନିୟରର ଆଉ 6 ତାରିଖରେ ଆମର ସିନିୟର ଗ୍ରୁପର ଅଛନ୍। ତ ଆମେ ଚାହୁଁଛୁ ଆମର ଟ୍ରେଡିସନାଲ ବେଶଭୂଷାକେ ଯେମିତିକି ଆଗକେ ନେବାକେ ଚାହୁଁଛୁ, କାହିଁକି ଆଜିକାଲି ଛୁଆମାନେ ଯେତେ ଅଛନ୍ ସବୁ ୱେଷ୍ଟର୍ଣ୍ଣର ଡ୍ରେସ୍ରେ ସେମାନେ ବହୁତ ମାନେ ଇନଭଲ୍ଭ ହେଉଛନ୍। ଆମେ ଚାହୁଁଛୁ ଆମର ଟ୍ରେଡିସନାଲ, ତାପରେ ଛୁଆମାନଙ୍କର ବି କନଫିଡେନ୍ସ ଯେମିତି ଆସବା ରେମ୍ପ ଶୋରେ, ସେମାନେ ତାଙ୍କର ଯେମିତିକି ସେମାନେ ତାଙ୍କର ସବୁ ଜିନିଷ ମାନେ ଆଗକେ ସେମାନେ ଧୀରେ ଧୀରେ ତାଙ୍କର ପ୍ରତିଭା ଜାଣିପାରିବେ। ଆଉ ଗୋଟେ ସେମାନେ ଛୁଆମାନେ ବି ଖୁସି ହଉଛନ୍ ସେଇଟା ରେମ୍ପ ଶୋ କରିକିନା। ଆମେ ରାଜସ୍ଥାନୀ ବି ଥିଲେ, ପଞ୍ଜାବୀ ଥିଲେ, ତାପରେ ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଡ୍ରେସ୍, କୋରାପୁଟର, ତାପରେ ମଣିପୁର, ତାପରେ ଆମର ରାଜସ୍ଥାନୀ ବି, ମାନେ ସବୁ ଆମର ଇଣ୍ଡିଆର ଯେତେ ବେଶଭୂଷା ଯେନ୍ଟା ଆମେ ସେଇଟା ମେନ୍ ରଖିଥିଲୁ। ଆଉ ବେଶୀ କରି ବେଲେ ଆମେ ଛୁଆମାନେ ଯେମିତିକି ଏନ୍ଜୟ କରିବେ ଆଉ ସେମାନେ ଆମର ଡ୍ରେସ୍ ପିନ୍ଧିକିରି ଯେନ୍ତା ସେମାନେ କମ୍ଫର୍ଟେବୁଲ୍ କରିବେ, ସେଥିର୍ଲାଗି।
ମୁଇଁ ଗଙ୍ଗାଧର ମହାନ୍ତି, ଖଡ଼ିଆଳ ମହୋତ୍ସବ ଯୋଉ ଡେ ପ୍ରୋଗ୍ରାମର ଅଧ୍ୟକ୍ଷ। ଆଉ ଆଜି ଆମର 25 ଗୋଟି ଡ୍ୟାନ୍ସ ଦିନ 3:30ରୁ 7:30 ପର୍ଯ୍ୟନ୍ତ ହେଇଥିଲା। ଆଉ 25 ଗୋଟି ସ୍କୁଲ ସାଂସ୍କୃତିକ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆଉ ବହୁତ ସୁନ୍ଦର ହିସାବରେ ସମ୍ବଲପୁରୀ, ହିନ୍ଦୀ, ରିମିକ୍ସ, ଗୁଜୁରାତି, ପଞ୍ଜାବୀ ସବୁ ଡ୍ୟାନ୍ସ କରିଥିଲେ। ଆଉ ଯୋଉଟାକି ଖଡ଼ିଆଳ ମହୋତ୍ସବ 2025 ସଂସ୍କୃତିକୁ ବଞ୍ଚାବାର ଲାଗି এই କାର୍ଯ୍ୟକ୍ରମ କରୁଛି, ତାହା ବହୁତ ସଫଳ ହେଇଥିଲା। ଆଉ ଏଠି ଗୋଟେ ର୍ୟାମ୍ପ ଶୋ ହେଇଥିଲା, ଯୋଉ ର୍ୟାମ୍ପ ଶୋ ଖଡ଼ିଆଳ ଅଞ୍ଚଳର ଛାତ୍ରଛାତ୍ରୀ ଏକା ର୍ୟାମ୍ପ ଶୋ କରିଥିଲେ ସେମାନେ। ଆଉ ବିଭିନ୍ନ ପ୍ରକାର ପୋଷାକ ପରିଧାନ କରିକରି ଗୁଜୁରାତି, ମାରବାଡ଼ି, ସମ୍ବଲପୁରୀ ଏଠି ପ୍ରଦର୍ଶନ କରିଥିଲେ, ଆଉ ଯୋଉଟାକି ଭଲ ହେଇଥିଲା। ଆଜିର କାର୍ଯ୍ୟକ୍ରମ, ମୋର କାର୍ଯ୍ୟକ୍ରମ ଯୋଉଟା ଦିନ ବେଳା ଥିଲା 7:30ରେ ଆଜି ସରିଯାଇଛି ଆଉ ବହୁତ ସଫଳ ବି ହେଇଛି।
ସମସ୍ତଙ୍କୁ ମୋର ଜୁହାର। ମୁଁ ବାସନ୍ତୀ ବାରିକ, ଅଜାଶାଲ ଅନୁଷ୍ଠାନ ମଲମୁଣ୍ଡା ବଲାଙ୍ଗୀରରୁ ଆମେ ଆସିଛୁ। ଆମେ ଆଜି ଇନେ ଡାଲଖାଇ ପରିବେଷଣ କଲୁ, ଯେନ୍ଟାକି ଭାଇଜିନ୍ତିଆ ଉପରେ ଥିଲା।
କେନ୍ତା ଅଡ଼ିଏନ୍ସ କେନ୍ତା ସପୋର୍ଟ କଲେ ଆପଣମାନେ ପରିବେଷଣ କଲା ବେଲେ କେନ୍ତା?
ଅଡ଼ିଏନ୍ସ ବହୁତ ମାତ୍ରାରେ ଥିଲେ, ସମସ୍ତେ ବହୁତ ଏନ୍ଜୟ କରିଛନ୍। ଆଉ ଷ୍ଟେଜ୍ ତ ନାଇଁ କହୁନ୍, ପୁରା ବହୁତ ସୁନ୍ଦର ହେଇଛେ। ସତେ ଯେନ୍ତାକି ଆମେ ଆଗ୍ରାର ତାଜମହଲରେ ପୁରାପୁରି ତାମାନେ ପରଫର୍ମାନ୍ସ କରୁଛୁ ଏନ୍ତା ଲାଗଲା। ମାନେ ଷ୍ଟେଜ୍ ଦେଖିକରି ଆମେ ବହୁତ ଖୁସି ହେଇଗଲୁ। ଆଉ ବହୁତ ବଢ଼ିଆ ଭାବରେ ଷ୍ଟେଜ୍ ବି ଆରେଞ୍ଜମେଣ୍ଟ କରିଛନ୍ କମିଟି ବାଲେ। ଆଉ ସମସ୍ତଙ୍କୁ ବି ଧନ୍ୟବାଦ ଦେମି ଯେ ଏତେ ସୁନ୍ଦର ଭାବରେ ସବୁ ଆରେଞ୍ଜ କରି କରି ପ୍ରୋଗ୍ରାମଟାକେ ଏତେ ସୁନ୍ଦର କରିକି ସବୁ ଜିନିଷ ଆଗକେ କରିଛନ୍।
ମୁଇଁ 5 ବରଷ ହେଲା ଏଟା। ଆଉ ଖଡ଼ିଆଳର ଛୋଟ ନେଇକି ବଡ଼ ତକ୍ ଏତେ ପ୍ରେମ କରସନ୍, ଏତେ ପ୍ରେମ କରସନ୍, ମୁଁ ପୁରା ମୋର ଆତ୍ମା ଏନ୍ତା ଲାଗ୍ସି। ହେ ଟାଇମ୍ରେ ଯଦି ମୋର ବୈରାଗୀ ଥିତା ନାହିଁ, ବହୁତ ବଢ଼ିଆ ହେଇଥିତା। ବୈରାଗୀର କଥା ସୁର ପଡ଼ି ଯାସି। ବୈରାଗୀ ଯେତେବେଳେ ଛାଡ଼ିଗଲା ତ ମୁଁ ଏକଲା ରହିଗଲି। ଏଇଟା ମୋର ପ୍ରେମା, ଏଇଟା ସେ ବୈରାଗୀ ପାଇଗଲି, ନ ତ ମୁଇଁ ଆଜି ସଂସାରରେ ନାଇଁ ଥିତି ଆଜ୍ଞା। ଏଇଟା ମୋର ଲୋକମାନଙ୍କୁ, ମୋର ପବ୍ଲିକମାନଙ୍କୁ, ମୋର ଭାଇ ବନ୍ଧୁମାନଙ୍କୁ, ମୋର ମା ବାପାମାନଙ୍କୁ ମୁଇଁ ହସାବାର ମୋତେ ଆଉ ଚାନ୍ସ ନାଇଁ ମିଳେ। ଏଇଟା କହୁଛେ। ଆର୍ ଖଡ଼ିଆଳ ତ ମୁଇଁ 5 ବରଷ ହେଲା ଆଉଛେ, ମୋତେ ବହୁତ ବହୁତ ଭଲ ପାଏସନ୍ ଆଜ୍ଞା।
ପ୍ରୋଗ୍ରାମ ଯେନ୍ଟା ବି ଦେଲା, ବହୁତ ଖୁସି ଲାଗଲା।
ଆର୍ ଲୋକମାନେ ଏତ୍କି ହସିଛନ୍, ମୁଇଁ ଇହାଦେ ରାସ୍ତା ଚାଲବା ଲାଗି ବି ମୋତେ ଅଡ଼ୁଆ ହେଇଯାଉଛେ। ଏତ୍କି ହସିଛନ୍, ସେଟା ହସାବାର ଲୋକ ମୁଇଁ ନୁହେଁ ଆଜ୍ଞା, ଉପର ବାଲା ସବ୍ ହେଲା ଉପର ବାଲା ଆଜ୍ଞା। ମୋର୍ ଜୀବନ ଥି ମୁଇଁ ଇ କଳାକାରୀ କରି କରି ମୁଇଁ 5 ପଇସା କମେଇକରି ଘର ଦ୍ୱାର ବନାବାର ନାଇଁ ଜାନି ଆଜ୍ଞା। ମୁଇଁ ଲୋକ କମେଇଛେ, ଟଙ୍କା ନାଇଁ କମେଇ। ବୈରାଗୀ ନାଥି, ବିନ୍ଦୁ ନାଥି ଲୋକ ଟଙ୍କା କମେଇ ସାରିଲେନ, କିନ୍ତୁ ଆମେ ଯେନ୍ ଭିକାରୀକେ ସେ ଭିକାରୀ। ଆଇଲା ଗଲା ବାଇଗଣ ପଲା, ଛେଲ ଖାଇଦେଲେ ଭୂମି ଗଲା। ଆମ୍ ଗଛକେ ଚଲା ମୂଷା ଫଲ ଥିଲେ ସିନା ଖାଏ, ତାର ଅଧା ଦୂରର ମୁଲକି ହସା ଡାକ ଦେଲେ ସିନା। ଇ ପ୍ରେମାକେ ପାଇଗଲି, ମୋର ସବୁ ମୁଲକି ହସା ପାଇଗଲି।
ଆଜ୍ଞା, ଏଟା 5 ବରଷ ହେଲାନ ପରେ ଦେଖି ଆସୁଛି ଆଜ୍ଞା।
ଏଇ ବର୍ଷ
ଏ ବର୍ଷ ଆହୁରି ବହୁତ ବହୁତ ଖର୍ଚ୍ଚ କରୁଛନ୍। ଗଲା ଥର ତ ଆମେ ସୋଚ ଗୋଟେ ଇଏ କରିକରି ଆଇଛନ୍, ଧୀରେ ଧୀରେ ଇମ୍ପ୍ରୁଭ୍ ହେଇଛେ। ଆର୍ ଏଇଥର ଏନ୍ତା ଟାଇପ୍ରେ ହେଇଛେ, ଆପଣ ଦେଖିବେ ବୋଲେ ଆପଣ ଦିଲ୍ଲୀ ଯେନ୍ ଯାଏସନ୍, କାଁ ମହଲ ଏଟା ବସନ୍?
ତାଜମହଲ।
ତାଜମହଲ, ତାଜମହଲ ଆଜ୍ଞା।
ଦିଲ୍ଲୀକେ ପଲେଇ ଆସିଲା ମିତାର ଲାଗିଯାଉଛି।
ହଁ, ଆମେ ଆର୍ କେନ୍ ଯାଇପାରମୁ କି? ଗରିବ ଦୁଃଖୀ କଳାକାର ଆଜ୍ଞା। ଦିଲ୍ଲୀକେ ଆଇଛୁ, ଏଇଟା ଦିଲ୍ଲୀ, ଆମର ଖଡ଼ିଆଳଟା ଦିଲ୍ଲୀ। ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ଖୁସି।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।